ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ବିଡିଏ ଆଉ ହାଉସିଂ ବୋର୍ଡ଼ ଅଧୀନରେ ଯେଉଁମାନେ ଘର ବା ଜମି ପାଇଥିଲେ, ସେମାନଙ୍କର ଲିଜ୍ did ହେଇପାରିନଥିଲା। ଆଜି ସେ ଲିଜ୍ ଡିଡ୍କୁ କରିବା ପାଇଁ ସମସ୍ତ ପ୍ରକ୍ରିୟାକୁ ଶେଷ କରିକି ଆମେ ଲିଜ୍ did ପ୍ରକ୍ରିୟା ଆଜି ଆରମ୍ଭ କଲୁ, ଯେଉଁଥିରେ କି ପ୍ରାୟ 2803 ଜଣ, 2803 ଜଣ ବ୍ୟକ୍ତି ଏଥିରେ ଉପକୃତ ହେବେ। ଏବଂ ଏ ବାବଦକୁ ଯେଉଁ ଅତିରିକ୍ତ ଦେୟ ଦେବା ପାଇଁ ପଡ଼ୁଥିଲା ଲିଜ୍ did ପାଇଁ, ପ୍ରାୟ 25 କୋଟି ଟଙ୍କା, ପ୍ରାୟ 29 କୋଟି ଟଙ୍କା, ସେ 29 କୋଟି ଟଙ୍କାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଛାଡ଼ କରିଛନ୍ତି।
ରେଜିଷ୍ଟ୍ରେସନ ମିଳିଲା, ଜମି ମିଳିଲାନି 96ରୁ। ରେଜିଷ୍ଟ୍ରେସନ କବଳ ଲିଜ୍ did ଆଜି ମିଳୁଛି, ଖୁସି ଲାଗୁଛି। ତଥାପି ଆଉ ଟିକେ ଅଛି ଫ୍ରି ହୋଲ୍ଡ ହେବା ପାଇଁ, ସେଥିପାଇଁ ଆମେ ସେକ୍ରେଟାରୀକି, ଚିଫ୍ ମିନିଷ୍ଟରଙ୍କୁ ଭେଟିବୁ। ତାପରେ ଯାହା ଡିସିସନ୍ ହେବ, ସେ ଆସୁରାନ୍ସ ଦେଇଛନ୍ତି ଫ୍ରି ହୋଲ୍ଡ କରିବା ପାଇଁ।
ଆଜି ହାଉସିଂ ବୋର୍ଡ଼ ଏବଂ ବିଡ଼ିଏର ମିଳିତ ଆନୁକୂଲ୍ୟରେ ଲିଜ୍ did ସମ୍ପାଦିତ ହୋଇଛି ଏବଂ ସେଗୁଡ଼ିକ ଯେଉଁମାନେ ଆବଣ୍ଟନ ଗ୍ରହୀତା, ସେମାନଙ୍କୁ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଦୀର୍ଘ ବର୍ଷ ପରେ ଆରମ୍ଭ ହୋଇଛି ଆବଣ୍ଟିତ ଜମିର ଦଲିଲ ବଣ୍ଟନ ପ୍ରକ୍ରିୟା। ଏନେଇ ଚିନ୍ତାରେ ଥିବା ହିତାଧିକାରୀ ଏବେ ଆଶ୍ୱସ୍ତ ଲାଭ କରିଛନ୍ତି। ରାଜ୍ୟ ସରକାରଙ୍କ ଲିଜ୍ did ସୁଧ ବାବଦକୁ ଜରିମାନା ଛାଡ଼ ସହ ଅନଲାଇନ୍ ପ୍ରକ୍ରିୟାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅଗଣିତ ହିତାଧିକାରୀ। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।